ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ହନିସକଲ ବହିର "Who did Patrick's homework" ପାଠଟି ବୁଝିଥିଲେ। ତ ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍। ବହୁତ ଇଜି ୱେରେ କୋଶ୍ଚିନ୍ ଆନ୍ସର୍ ଲେଖିଛି, ତ ଭଲ ଭାବରେ ବୁଝିନେବ, ତ ପଢ଼ିଦେବ, ମନେ ରହିଯିବ। ହେଲା? ତ ଦେଖ, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା? What did Patrick think his cat was playing with? Patrick କ'ଣ ଭାବୁଥିଲା, ତା ବିଲେଇ ସହିତ କିଏ ଖେଳୁଥିଲା? What was it really? କିନ୍ତୁ ପ୍ରକୃତରେ ସିଏ ବାସ୍ତବରେ ସେଇଟା କିଏ ଥିଲା? Patrick thought that his cat was playing with a little doll. Patrick ଭାବିଲା କ'ଣ, ତାର କ୍ୟାଟ୍ଟା କାହା ସହିତ ଖେଳୁଛି? ଲିଟିଲ୍ ଡଲ୍, ଗୋଟେ ଛୋଟ ଖେଳଣା ସହିତ ବା ଗୋଟେ କଣ୍ଢେଇ ସହିତ ଖେଳୁଛି। କିନ୍ତୁ really it was really an elf. କିନ୍ତୁ ସିଏ ରିଏଲି କ'ଣ ଥିଲା? ଗୋଟେ ଏଲ୍ଫ ଥିଲା। ଏଲ୍ଫ ହେଲେ କ'ଣ? ଗୋଟେ ଟିନି ମ୍ୟାନ୍, ଯାହାଦ୍ୱାରା ଯିଏକି ଡାହାଣୀ ପରି ଦେଖାଯାଏ, ମ୍ୟାଜିସିଆନ୍ ଭଳିଆ। ତାର 2 number question, why did the little man grant Patrick wish? କାହିଁକି ଲିଟିଲ୍ ମ୍ୟାନ୍ ପେଟ୍ରିକ୍ର ଇଚ୍ଛା ପୂରଣ କଲା? କାହିଁକି? Patrick had saved the tiny man's life from the cat. Patrick କ'ଣ କରିଥିଲା? କାହାର ଜୀବନ ବଞ୍ଚାଇଥିଲା? ଟିନି ମ୍ୟାନ୍ର ଜୀବନ ବଞ୍ଚାଇଥିଲା। କାହାଠାରୁ? ବିଲେଇଠାରୁ ଜୀବନ ବଞ୍ଚାଇଥିଲା। ତେଣୁ ସେ so he grant one wish to Patrick. ସେଥିପାଇଁ ସେ ତାର ଗୋଟେ ୱିଶ୍ ମାନେ ଇଚ୍ଛା ପୂରଣ କରିବା ପାଇଁ ସେ ଚାହିଁଲା। ତାର 3 number question, what was Patrick's wish? ପେଟ୍ରିକ୍ର ଇଚ୍ଛା କ'ଣ ଥିଲା? ୱିଶ୍ କ'ଣ ଥିଲା? Patrick's wish was that the little man should do all his homework till the end of the semester. ପେଟ୍ରିକ୍ର ଇଚ୍ଛା ଥିଲା the little man should do all his homework. Little man ସବୁ ଗୁଡ଼ିକ ତାର ହୋମୱାର୍କ କରିବ। କେଉଁ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ତାର ସେମିଷ୍ଟାର ସରିଯାଏନି। ହେଲା? Next question, in what subject did the little man need help to do Patrick's homework? Little man ପେଟ୍ରିକ୍ର homework କରିବାକୁ ଛୋଟ ବ୍ୟକ୍ତିର କେଉଁ ବିଷୟ ଗୁଡ଼ିକରେ ସାହାଯ୍ୟ ଆବଶ୍ୟକ ପଡ଼ୁଥିଲା? ଯେଉଁ ଛୋଟ ଏଲ୍ଫର କେଉଁ ବିଷୟରେ ସବୁ ସାହାଯ୍ୟ ଆବଶ୍ୟକ ପଡ଼ୁଥିଲା? The little man needed Patrick's help in math, English, history. କେଉଁ କେଉଁ ବିଷୟରେ? ମ୍ୟାଥ୍, ଇଂଲିଶ ଆଉ ହିଷ୍ଟ୍ରି ବିଷୟରେ ତାର ଆବଶ୍ୟକ ପଡ଼ୁଥିଲା। କାହାର? ପେଟ୍ରିକ୍ର। ତାର 5 number question, how did Patrick's help him? Patrick ତାକୁ କିପରି ସାହାଯ୍ୟ କଲା? Patrick sat beside the little man. Patrick ତାର ପାଖରେ ବସିଲା and guided him, ଆଉ ତାକୁ ଗାଇଡ଼ କଲା। He brought books from the library and read out to them. ଆଉ ସେ କ'ଣ ବହି ଲାଇବ୍ରେରୀରୁ ଆଣିଲା ଆଉ ତାକୁ ପଢ଼େଇକି ତାକୁ ବୁଝେଇଲା, ରିଡ୍ ଆଉଟ୍ ଟୁ ହିମ୍। ତାର 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Who do you think did Patrick's homework, the little man or the Patrick himself? Give reason for your answer. ସେ କହିଲା, ପେଟ୍ରିକ୍ର ହୋମୱାର୍କ କିଏ କରିଛି ବୋଲି ଭାବୁଛ? ସେ ନିଜେ ନା ଛୋଟ ବ୍ୟକ୍ତି ଜଣକ ଯେଉଁ ଏଲ୍ଫ କରିଛି ବୋଲି ଭାବୁଛ? ତା ଯଦି ଯିଏ କରିଛି ଆଉ ତାର ରିଜନ୍ କାହିଁକି ସେ କରିଛି, କେମିତି ଜାଣିଲ, ତାର ଆନ୍ସର୍ ଦିଅ। ତ ଦେଖ କ'ଣ ଲେଖା ହେଇଛି। It was Patrick himself who actually did the homework. Patrick ନିଜେ ହିଁ ହୋମୱାର୍କ କରିଛି। କିପରି ଜାଣିଲା ଆମେ? He had to help the elf again and again the guidance and books. ସେ କହିଲା କ'ଣ, ସେ କ'ଣ ପୁଣି ବାରମ୍ବାର ସେ କାହାକୁ ସାହାଯ୍ୟ କରୁଥିଲା? ଏଲ୍ଫକୁ ସାହାଯ୍ୟ କରୁଥିଲା, ଗାଇଡ଼େନ୍ସ କରୁଥିଲା ଆଉ ବୁକ୍ ପଢ଼ିକିରି ତାକୁ ବୁଝାଉଥିଲା। ତ ସେଥିପାଇଁ ସେ ନିଜେ ହିଁ କରିଛି ସବୁ, ସେ କାହାର ହେଲ୍ପ ନେଇନି। ସେ ତାକୁ ବୁଝେଇ ବୁଝେଇ ତାର ହିଁ ହେଇଯାଇଥିଲା। ସେ ନିଜେ ହିଁ ହୋମୱାର୍କ କରିଛି ବୋଲି କବି ଏଠାରେ କହିଛନ୍ତି। ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। Fill in the blanks in the sentence below with the words or phrases from the box. ଯେଉଁ ୱାର୍ଡ଼ ଅର୍ ଫ୍ରେଜେସ୍ ଦେଇଛି, ସେଗୁଡ଼ିକରୁ ସେ ଡେସ୍ ଫିଲ୍ଅପ୍ରେ କେଉଁଟା ରହିବ? ତ ଦେଖ, 1 ନମ୍ବର କ'ଣ କହିଛି?
Some people find the household dash a bore, but I like to help at home. ସେ କହିଲା କ'ଣ, କିଛି ଲୋକ ଘର କାମ କରିବା ପାଇଁ କ'ଣ, ଏଇଟା ଘର କାମ କରିବା ପାଇଁ, କାମ ହେଲେ କେଉଁଟା ଯିବ? Chore, chore, a bore, but I like to help at home. କିନ୍ତୁ ମୋତେ ଘର କାମ କରିବାକୁ ବହୁତ ପସନ୍ଦ ଲାଗେ। ତାର 2 ନମ୍ବର କ'ଣ କହିଛି ଦେଖ। Who stole the diamond is a still a dash. ସେ କହିଲା ଯେଉଁ ଡାଇମଣ୍ଡ ହଜିଯାଇଥିଲା ସେଇଟା କ'ଣ ରହସ୍ୟ ହୋଇକି ରହିଗଲା। ଯିଏ ଚୋରି କରିଥିଲା ସେଇଟା ଗୋଟେ ରହସ୍ୟ ହୋଇକି ରହିଗଲା। କ'ଣ ହେବ ଏଇଟା? ମାଇଷ୍ଟ୍ରି ହେଲା। ତାପରେ କହିଲା 3 number, this dash we are going to have a class exhibition. ସେ କହିଲା ଆମର ସେମିଷ୍ଟାରରେ, this semester we are going to have a class exhibition. ଆମର ସେମିଷ୍ଟାରରେ ଗୋଟିଏ କ୍ଲାସ୍ରେ ମେଳା ହୋଇଥିଲା। ସେମିଷ୍ଟାର କ'ଣ? ଗୋଟେ ଏକ୍ଜାମ୍। ତାର 4 number question, the dash the elf began to help Patrick. ଏଇଟା କ'ଣ ହେବ? ଯେଉଁ ଏଲ୍ଫ କହିଥିଲା ତାକୁ, the elf began to help Patrick, ସେଇଟା ତାକୁ ହେଲ୍ପ କଲା ହେଲେ କ'ଣ ହେବ? ଟ୍ରୁ ଟୁ his word. ସେ ଯାହା କହିଥିଲା ତାକୁ ସେ କରିବାକୁ ବାଧ୍ୟ ହେଲା, ସେଇଟା ସତ ହେଲା। Can you dash this word in the dictionary? ତୁମେ କ'ଣ ଖୋଜି ବାହାର କରିପାରିବ କି ଡିକ୍ସନାରୀରୁ ଏହି ୱାର୍ଡ଼ଟି? ତ can you look up, କ'ଣ ହେବ? Look up, look up. ତା ଦେଖ 6 ନମ୍ବର କ'ଣ କହିଛି। I started early to be on time, but I was there was a traffic jam. I was dash there was a traffic jam. ସେ କହିଲା I started early ମାନେ ମୁଁ ଶୀଘ୍ର ବାହାରିଲି ଘରୁ, କିନ୍ତୁ I was dash there was a traffic jam, କିନ୍ତୁ ଟ୍ରାଫିକ୍ ବହୁତ ଜାମ୍ ଥିଲା। I was କ'ଣ? ଆଉଟ୍ ଅଫ୍ ଲକ୍, ମୋର ଭାଗ୍ୟ କାରଣରୁ ମୋତେ ଏମିତି ହେଲା, ଟ୍ରାଫିକ୍ ଜାମ୍ ଥିଲା। ତାପରେ question, she says she has got a lot of books, but dash I think most of them are borrowed. ସେ କହିଲା କ'ଣ? ସେ କହିଲା she says she got a lot of books, ସେ ବହୁତ ଗୁଡ଼ିଏ ବହି ରଖିଛି ସେ କହିଲା, ବଟ୍ କିନ୍ତୁ dash I think most of them are borrowed, କିନ୍ତୁ ସେ କ'ଣ, ମୁଁ ଭାବୁଛି ସେ ବହୁତ ଗୁଡ଼ିଏ ବହି କ'ଣ କାହାଠୁ ମାଗିକି ଆଣିଛି, ବରୋଡ଼। ଏଇଟା ଏ ଭିତରେ, ଏଇଟା କ'ଣ ତମ ମୋ ଭିତରେ ରହିବ, ବିଟୱିନ୍ you and ମି ହେଲା। 7 ନମ୍ବର ଏଇଟା ଆନ୍ସର୍ ହେବ। ତାପରେ କ୍ୱେଶ୍ଚିନ୍ ଦେଖିବା। ତ ତାପରେ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Use the clues given below the complete the crossword puzzle. ସେ କହିଲା କ'ଣ, ଆମର ଗୋଟେ ପଜଲ୍ ଗୁଡ଼ିକ ଦେଇଛି, ତ ହିଣ୍ଟସ୍ ମଧ୍ୟ ଦେଇଛି, କ୍ଲୁ ଦେଇଛି, ତ ଆମେ ସେଟାକୁ ବାହାର କରିବା। ଏକ୍ରସ୍, ଏକ୍ରସ୍ ମାନେ କ'ଣ? ଏହିପରି ଥିବ, ଏହିପରି। ଆଉ ଡାଉନ୍ ମାନେ କ'ଣ? ଏହିପରି ଥିବ, ହେଲା। ତ ଦେଖ କ'ଣ କହିଲା, ଭେରି ଟାୟାର୍ଡ଼। ତ 1 ନମ୍ବର ଦେଖ, ଭେରି ଟାୟାର୍ଡ଼। ତ 1 ନମ୍ବର ଖୋଜ, ଭେରି ଟାୟାର୍ଡ଼ କ'ଣ ଲେଖା ହେଇଛି। ତ ଭେରି ଟାୟାର୍ଡ଼ ମାନେ କ'ଣ? ୱେରି, କ୍ଳାନ୍ତ ହୋଇଯିବା, ଥକିଯିବା। WEARY ହେଲା, ୱେରି। ତାପରେ କ୍ୱେଶ୍ଚିନ୍ ଦେଖ, had an angry look on the face. ତା ଫେସ୍ରେ ବହୁତ ଗୁଡ଼ିଏ କ'ଣ ରାଗ ଫେସ୍ ଦେଖାହେଉଛି, ରାଗିକି ଥିବା ଭଳିଆ। ତ ସେଇଟା କ'ଣ ହେବ? 2 ନମ୍ବର ଦେଖ କ'ଣ ଲେଖା ହେଇଛି। ତ ଦେଖ 2 ନମ୍ବର ଏଇ ଲାଇନ୍ଟା, ତ ଏଇ ଲାଇନ୍ଟା ଦେଖ କ'ଣ ଲେଖା ହେବ, SCOLLED, scold, ମାନେ ଗାଳି କରିବା ଭଳିଆ ମୁହଁ ଗୋଟେ ଥିବ। ତାପରେ କ'ଣ କହିଲା, ସର୍ଟ ଟ୍ରାଉଜର, 3 ନମ୍ବର। ତ 3 ନମ୍ବର ଦେଖ, ଯେଉଁ ସର୍ଟ ଟ୍ରାଉଜର ଯେଉଁ ସେ ଏଲ୍ଫ ପିନ୍ଧିଥିଲା, ତ ସେଇଟା କ'ଣ କୁହାଯାଉଛି? Breeches, BREECHES, E S, breeches ହେଲା। ନେକ୍ସଟ, ତ ତାପରେ କହିଲା କ'ଣ 4 number, a fault in a machine that prevents it from working properly. ତ ଗୋଟେ ଫଲ୍ଟ କ'ଣ ଅଛି, ବୋଧେ ଭୁଲ ଅଛି ମେସିନ୍ଟାରେ, ତ ପ୍ରପରଲି ୱାର୍କିଂ କରୁନି, କାମ କରୁନି ମେସିନ୍ଟା। ତ ଦେଖ କ'ଣ 4 ନମ୍ବର ହେବ, ଏଇଠି ଦେଇଛି। ତ ସେଇଟା କ'ଣ ହେବ? ଗ୍ଲିଚେସ୍, G L I T C, ତ ଟିକେ ସରି ଭୁଲ ହେଇଗଲା, GLITCH ହେଲା। ତାପରେ କହିଲା a small and naughty boy fair. ସେ କହିଲା ଗୋଟେ ଛୋଟ ଆଉ ଛୋଟ ଗୋଟେ ବାଳକଟେ ନଟି ମାନେ ଖରାପ ଥିଲା, ବହୁତ ଦୁଷ୍ଟ ଥିଲା। ତ କ'ଣ ହେବ 5 ନମ୍ବର ଆନ୍ସର୍? ସେଇଟା କିଏ ଥିଲା? ଏଲ୍ଫ ଥିଲା, ଛୋଟ ମେନ୍ ପୁରା ଛୋଟ ବ୍ୟକ୍ତି ଜଣକ, ELF। ତାପରେ ଡାଉନ୍ ଦେଖିବା, ତାପରେ ଏହିପରି ଦେଖିବା, ଏହିପରି ଦେଖିବା। Work that must be done every day, often boring. ବହୁତ ବୋରିଂ ହେଲେ ମଧ୍ୟ ସେ କାମ କରିବାକୁ ବାଧ୍ୟ ସବୁ ପ୍ରତିଦିନ। ତ ସେଇଟାକୁ କ'ଣ କୁହାଯାଏ? କୋର୍ସ। ଦେଖ କେଉଁଠି ଦେଇଛି, 7 ନମ୍ବର, 6 ନମ୍ବର, 6 ନମ୍ବର ଦେଖ ଏଇଠି ଦେଇଛି, ଦେଖ 6 ନମ୍ବର, CHORES, chores. ତାପରେ ଦେଇଛି କ'ଣ? A basket with a lid. ଗୋଟେ ବାସ୍କେଟ୍ ଅଛି, ଗୋଟେ ବାସ୍କେଟ୍ ଅଛି ଆଉ ତାପରେ କ'ଣ ଗୋଟେ ଘୋଡ଼ଣୀଟେ ଏମିତି ପଡ଼ିଥିବ, ଲିଡ୍ ସେଇଟାକୁ କୁହାଯାଏ, ଗୋଟେ ଘୋଡ଼ଣୀଟେ ପଡ଼ିଥିବ। ତ ସେଇଟାକୁ କ'ଣ କୁହାଯାଏ? ହାମ୍ପର। ଦେଖ କେଉଁଠି ଦେଇଛି 7 ନମ୍ବର, କେଉଁଠି ଦେଇଛି ଦେଖ, ଏଇଠି ଦେଇଛି, ଏଇଠି HAMPER, hamper. ତାପରେ ଦେଖ, gave a short and high pitched cry. ସେ କହିଲା ଗୋଟେ ଛୋଟ ପୁରା ହାଇ ପିଚ୍ ମାନେ ଜୋରରେ କାନ୍ଦିଲା। ତ ସେଇଟା କ'ଣ? ଶ୍ରିଏକ୍ଡ। ଦେଖ କେଉଁଠି ଦେଇଛି 8 ନମ୍ବର, ଦେଖ ଏଇଠି ଦେଇଛି, ଏଇଠି ଦେଇଛି SHRIKSHRIEKED, ହେଲା, ସରି, EKED, ଶ୍ରିଏକ୍ଡ ହେଲା। ତ ଭାବୁଛି ସମସ୍ତେ ଏ ପାଠଟି ଭଲ ଭାବରେ ବୁଝିଥିବ ଆଉ କୋଶ୍ଚିନ୍ ଆନ୍ସର୍ ମଧ୍ୟ ବହୁତ ଭଲ ଭାବରେ ବୁଝିଥିବ। ଯଦି ପାଠଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ଟି କରିନେବ। ଧନ୍ୟବାଦ। ଜୟ ଜଗନ୍ନାଥ।